ଶିମିଳିପାଳ ଜଙ୍ଗଲ ଭିତରେ ଅଛି ଔଷଧୀୟ ଧନ ଲାଇକେନ୍। ଏହି ପ୍ରଜାତି ଗୁଡ଼ିକରେ ଜୀବାଣୁନାଶକ ଗୁଣ ରହିଛି। ତେଣୁ ବିଭିନ୍ନ ସଂକ୍ରମଣ ରୋଗ ଚିକିତ୍ସାରେ ଏହାର ବ୍ୟବହାର ସମ୍ଭାବନା ରହିଛି। ସେହିପରି କିଛି ଲାଇକେନ୍ରେ କ୍ୟାନ୍ସର ବିରୋଧୀ ଗୁଣ ମିଳିଥିବା ଗବେଷଣାରୁ ଜଣାପଡ଼ିଛି, ଯାହା ଭବିଷ୍ୟତରେ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ନୂଆ ଦିଗ ଖୋଲିବ ବୋଲି ଆଶା କରାଯାଉଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏହି ଲାଇକେନ୍ ଗୁଡ଼ିକର ରହିଛି ଆଣ୍ଟିଅକ୍ସିଡାଣ୍ଟ ଗୁଣ। ଆଣ୍ଟିଅକ୍ସିଡାଣ୍ଟ ଶରୀରର କୋଷକୁ କ୍ଷତିରୁ ରକ୍ଷା କରିଥାଏ। ଏହାଦ୍ୱାରା ବୟସ୍କ ସମସ୍ୟା, ହୃଦରୋଗ, ଡାଇବେଟିସ୍ ଓ ଅନ୍ୟାନ୍ୟ ଦୀର୍ଘକାଳୀନ ରୋଗର ନିରାକରଣ ହୋଇପାରିବ। ବିଶେଷଜ୍ଞ କହିଛନ୍ତି, ଯଦି ଏହି ଲାଇକେନ୍ର ସଠିକ୍ ସଂରକ୍ଷଣ ଓ ବୈଜ୍ଞାନିକ ଉପଯୋଗ ସୁନିଶ୍ଚିତ କରାଯାଏ, ତେବେ ଶିମିଳିପାଳ ଭବିଷ୍ୟତରେ ଏକ ପ୍ରାକୃତିକ ଔଷଧ ଗବେଷଣାର ହବ୍ ଭାବେ ପରିଚିତ ହୋଇପାରିବ।
ନା ଇଏ ସାଇଟୋଟକ୍ସିକ୍, ଯୋଉଟାକି କ୍ୟାନ୍ସର ସେଲ୍ରେ କ'ଣ କରୁଛି ନା ଆଣ୍ଟି କ୍ୟାନ୍ସର ପ୍ରପର୍ଟିଜ ଦେଖାଉଛି। ଯୋଉ କ୍ୟାନ୍ସର ସେଲ୍ରେ ଡିଫରେଣ୍ଟ ଚେକ୍ ପଏଣ୍ଟସ୍ ଅଛି, ଆଉ ସେଥିରେ କ'ଣ କରୁଛି ନା ଇଏ କ୍ୟାନ୍ସରକୁ ଇନହିବିଟ୍ କରୁଛି। ଆଉ ଗୋଟେ ପଦ୍ଧତି ଯୋଉ ଆମେ କହୁ ଏପୋପ୍ଟୋସିସ୍, ଯୋଉଟାକି ଆମେ ପ୍ରୋଗ୍ରାମିଂ ସେଲ୍ ଡେଥ୍ ବୋଲି କହୁ, ତ ଆଣ୍ଟି ଏପୋପ୍ଟୋଟିକ୍ ପ୍ରପର୍ଟିଜ ୟାର ଅଛି। ତ ସେଇଥିପାଇଁ ଏଇସବୁ ପ୍ରପର୍ଟିକୁ ସମ୍ ଟୋଟାଲ ଯଦି ଆମେ କରିଦେବା, ସାଇଟୋଟକ୍ସିକ୍ ପ୍ରପର୍ଟି, ଆଣ୍ଟି ଏପୋପ୍ଟୋଟିକ୍ ପ୍ରପର୍ଟି ଏବଂ ଆଣ୍ଟି କ୍ୟାନ୍ସରସ୍ ପ୍ରପର୍ଟିଜ ଏହାର ରହିଛି।
ଏବେ ଆସନ୍ତୁ ଜାଣିବା କ'ଣ ଏହି ଲାଇକେନ୍। ଲାଇକେନ୍ ହେଉଛି ଏକ ବିଶେଷ ପ୍ରକାର ଜୀବ। ଏହା କବକ ଏବଂ ଶୈବାଳ ମଧ୍ୟରେ ସହଜୀବୀ ସମ୍ପର୍କରୁ ଜନ୍ମ ନେଇଥାଏ। ଏମାନେ ପଥର, ଗଛର ଛାଲ, ପାହାଡ଼ ଓ ମାଟି ଉପରେ ସ୍ୱାଭାବିକ ଭାବେ ବଂଶ ବିସ୍ତାର କରିଥାନ୍ତି। ଶିମିଳିପାଳର ଜଙ୍ଗଲରେ ଲାଇକେନ୍ମାନେ କଠିନ ପରିସ୍ଥିତିରେ ବଢ଼ନ୍ତି। ଉଚ୍ଚ ତାପମାତ୍ରା, ଭାରୀ ବର୍ଷା, ଶୁଷ୍କ ସମୟରେ ସଂଘର୍ଷ କରନ୍ତି। ନିଜକୁ ବଞ୍ଚାଇବା ପାଇଁ ରକ୍ଷାତ୍ମକ ରାସାୟନିକ ଦ୍ରବ୍ୟ ତିଆରି କରନ୍ତି, ଯାହା ପରେ ମଣିଷ ପାଇଁ ଔଷଧ ଭାବେ ଉପଯୋଗୀ ହୁଏ। ଏହି ପଦାର୍ଥମାନଙ୍କୁ ଜୀବକ୍ରିୟାଶୀଳ ଦ୍ରବ୍ୟ କୁହାଯାଏ। ପରିବେଶୀୟ ପ୍ରଦୂଷଣ ପ୍ରତି ଲାଇକେନ୍ ଅତ୍ୟନ୍ତ ସମ୍ବେଦନଶୀଳ। ପରିବେଶ ଶୁଦ୍ଧ ଓ ସନ୍ତୁଳିତ ଥିଲେ ପ୍ରଚୁର ଲାଇକେନ୍ ହୋଇଥାଏ। ଗବେଷଣାରେ ଡିରିନାରିଆ, ପାର୍ମୋଟ୍ରେମା, ଟାଇପେଥେଲିୟମ୍, ଡାଇରୋଜିମା ଓ ଗ୍ରାଫିସ୍ ପରି ବହୁମୂଲ୍ୟ ଲାଇକେନ୍ ପ୍ରଜାତି ଚିହ୍ନଟ।
ଲାଇକେନ୍ଟା ମେନଲି ଆମର କିଛି କାଠ, ମାନେ ଗଛର ଟ୍ରଙ୍କ ରିଜନ୍, କାଠ ରିଜନରେ, କିଛି ବିଭିନ୍ନ ପଥର ଏବଂ ମାଟିର ଉପର ଭାଗରେ ଆମେ ସେଠିରୁ ସବୁ କଲେକ୍ସନ କରିଛୁ। ଏ କଲେକ୍ସନରୁ ଆମେ ଟୋଟାଲ 168 ସ୍ପେସିଜ୍ର ଲାଇକେନ୍ ପାଇଛୁ। ସେଥିମଧ୍ୟରୁ 33ଟି ଫ୍ୟାମିଲିର ଏବଂ 78 ଜେନେରାଲ ଲାଇକେନ୍ ପାଇଛୁ। ଏବଂ ନୂତନ ଭାବେ ଓଡ଼ିଶାକୁ ଆମେ ଦୁଇଟି ଲାଇକେନ୍ ଭେଟି ଦେଇଛୁ, ତାହା ହେଲା କ୍ଲାଡୋନିଆ ଏବଂ ଫିସେଲା ମାନେ ସ୍ପେସିଜ୍ର। ଆଉ ଇଣ୍ଡିଆରେ ଗୋଟେ ସ୍ପେସିଜ୍, ସେଇଟା ହେଲା ଫିସେଲାର ଆମେ ଲାଇକେନ୍ ଭେଟି ଦେଇଛୁ।
ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଲାଇକେନ୍ ସମ୍ପର୍କିତ ବିସ୍ତୃତ ଭାବେ ଗବେଷଣା କରାଯାଉଛି। ରାଜ୍ୟ ସରକାରଙ୍କ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗର ସହାୟତାରେ ଲାଇକେନ୍ ଉପରେ ଗବେଷଣା ଆରମ୍ଭ ହୋଇଛି। ଲକ୍ଷ୍ନୌସ୍ଥିତ ଜାତୀୟ ଉଦ୍ଭିଦ ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ଏଥିରେ ସହାୟତା ଦେଉଛି। ଏହି ଅଧ୍ୟୟନରେ ଶିମିଳିପାଳ ଜାତୀୟ ଉଦ୍ୟାନର ଅଦ୍ୟାବଧି 148 ପ୍ରଜାତିର ଲାଇକେନ୍ ଚିହ୍ନଟ କରାଯାଇଛି। ଏହା ରାଜ୍ୟରେ ସର୍ବପ୍ରଥମ। ଫିସିଲିଆ ମେଲାନୋକ୍ରୋମା ନାମକ ପ୍ରଜାତିର ଲାଇକେନ୍ ଆମ ଦେଶରେ ପ୍ରଥମ କରି ଶିମିଳିପାଳରୁ ମିଳିଥିଲା। କ୍ଲୋଡିନିଆ ପ୍ରୋଟିକଲୋଜା ନାମକ ଲାଇକେନ୍ ଓଡ଼ିଶାରେ ପ୍ରଥମ ଥର ମିଳିପାରିଛି। ସଂଗ୍ରହ କରାଯାଇଥିବା ସମସ୍ତ ଲାଇକେନ୍ ନମୁନାକୁ ଏମ୍ଏସ୍ବିବି ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ବିଭାଗର ଲାଇକେନ୍ ସଂଗ୍ରହାଳୟରେ ସଂରକ୍ଷଣ କରାଯାଇଛି। ପରେ ଏହି ଲାଇକେନ୍ ଗୁଡ଼ିକର ଜୈବ କ୍ରିୟାଶୀଳ ରାସାୟନିକ ତତ୍ତ୍ୱଗୁଡ଼ିକୁ ଚିହ୍ନଟ ଓ ତା'ର କ୍ରିୟାଶୀଳତା ଉପରେ ବିଶ୍ଳେଷଣ କରାଯାଉଛି।
ଆକ୍ଚୁଆଲି ୟାର ଉପାଦେୟତା ବହୁତ। ୟାକୁ ଆମେ ଆଣ୍ଟି ମାଇକ୍ରୋବାଇଲ୍ କମ୍ପାଉଣ୍ଡ ଏଥିରୁ ପାଉ। ମାନେ ଆମେ ଯେତେବେଳେ ତାକୁ ଆମେ ଆଣିଲା ପରେ କେବଳ ତ ରଖିଦେଲେ ହେବନି, ତା ବିଷୟରେ ଆମେ ରିସର୍ଚ୍ଚ କଲୁ ଯେ ତା ଦେହରେ କେଉଁ କେଉଁ ବାୟୋମଲିକୁଲ୍ସ ଅଛି, ଯେଉଁଟାକି ଆମର ଦୈନନ୍ଦିନ ଜୀବନରେ, ମଣିଷ ଜୀବନରେ ବିଭିନ୍ନ ପ୍ରକାର ରୋଗର ପ୍ରତିଷେଧକ ହିସାବରେ କାମ ଦେବ। ସେଥିପାଇଁ ଆମେ ଆଣ୍ଟି ମାଇକ୍ରୋବାଇଲ୍ କମ୍ପାଉଣ୍ଡ ପାଇଛୁ, କିଛି ଆଣ୍ଟି ଅକ୍ସିଡେଣ୍ଟ କମ୍ପାଉଣ୍ଡ ପାଇଛୁ, କିଛି ଆଣ୍ଟି କ୍ୟାନ୍ସର କମ୍ପାଉଣ୍ଡ ପାଇଛୁ, ଯେଉଁମାନେ କି କ୍ୟାନ୍ସର ଭଳିଆ ବ୍ୟାଧିକୁ ମଧ୍ୟ ଏମାନେ ନିରାକରଣ କରିବାରେ ସାହାଯ୍ୟ କରିବେ। ତା ଦେହରେ କେବଳ ୟୁନିକ୍, ସେଟା ଲାଇକେନ୍ରେ କେବଳ ୟୁନିକ୍ ସ୍ପେସିଜ୍ ଯେଉଁଗୁଡ଼ାକ ଅଛି, ଯେମିତି ଆମର ପାର୍ମୋଟ୍ରମା ସ୍ପେସିଜ୍, ଆପଣ ଡିରିନେରିଆ ସ୍ପେସିଜ୍, ଆର୍ଥୋନିଆ ସ୍ପେସିଜ୍, ଏମାନଙ୍କ ଦେହରେ ସ୍ପେଶାଲି ଏଇ କମ୍ପାଉଣ୍ଡ ଗୁଡ଼ା ବହୁତ ମାତ୍ରାରେ ଅଛି, ଯେଉଁଟାକି ଆମେ ଯଦି ଆଇସୋଲେଟ୍ କରିପାରିବୁ, ପ୍ୟୁରିଫାଏ କରିପାରିବୁ, ତାହେଲେ ଆମେ ଆଗକୁ ଆମର ରିସର୍ଚ୍ଚରେ ବହୁତ କାମ ଦେବ, ଯେଉଁଟାକି ବିକଶିତ ଭାରତ ପାଇଁ ବହୁତ ଦରକାର।
ଶିମିଳିପାଳର ଲାଇକେନ୍ କେବଳ ଜଙ୍ଗଲର ସୌନ୍ଦର୍ଯ୍ୟ ବଢ଼ାଏ ତାହା ନୁହେଁ, ପରିବେଶ ସୁରକ୍ଷା ଓ ନୂଆ ଔଷଧ ଆବିଷ୍କାରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ତେଣୁ ଏହାର ରକ୍ଷା କରିବା ଦାୟିତ୍ୱ ବଢ଼ିଯାଇଛି। ବାରିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।